ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାଆନ୍ତୁ। ଆଜି ଆପଣଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ଦେଖିବାକୁ ଯାଉଛି। ତ let's welcome back to my new vlog. ତ ବର୍ତ୍ତମାନ ଆମେ ଚାଲିଲୁ ହାଇସ୍କୁଲ ପଡ଼ିଆ, କୋଦଳା ହାଇସ୍କୁଲ ପଡ଼ିଆ, ଯେଉଁଠିକୁ 5T ସଚିବ ଭିକେ ପାଣ୍ଡିଆନ ଅଛନ୍ତି। କିନ୍ତୁ ଆମର ଇଣ୍ଟରେଷ୍ଟ ନାହିଁ ତାଙ୍କୁ ଦେଖିବାକୁ। ଆମେ କେବଳ ଦେଖିବାକୁ ଯାଉଛୁ ଆମ ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ବିଭିନ୍ନ ପ୍ରକାର ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ବାଦ୍ୟଯନ୍ତ୍ର ଆଣିଛନ୍ତି, ନୃତ୍ୟ କରିବେ, ତାହା ଆମେ ଦେଖିବୁ ଏବଂ ଆପଣଙ୍କୁ ଦେଖେଇବୁ। ତେଣୁ ଚାଲନ୍ତୁ, ଡେରି ନକରି ଆମେ ସିଧା ଯିବା ପଡ଼ିଆକୁ ଏବଂ ଦେଖିବା ଆମ ନାଚ ଗୀତ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ସାରିଛୁ ଉଦଳା ହାଇସ୍କୁଲ ପଡ଼ିଆ। ଆଉ ଉଦଳା ହାଇସ୍କୁଲ ପଡ଼ିଆ ଦେଖନ୍ତୁ, କେତେ ଲୋକ ସମାଗମ ହେଇଗଲେଣି। କଲେଜ ପିଲା, ସ୍କୁଲ ପିଲା ଆଉ ବିଭିନ୍ନ ଗ୍ରାମରୁ ଛୁଟି ଆସିଛନ୍ତି ସରଳ ଆଦିବାସୀ ଲୋକମାନେ ପାଣ୍ଡିଆନକୁ ଦେଖା କରିବା ପାଇଁ। କିନ୍ତୁ ଆମେ ଖୋଜି ବୁଲୁଛୁ କେଉଁଠି ନୃତ୍ୟ ହେଉଛି। ଆଉ ଏଇ ଦେଖନ୍ତୁ, ଛତିଶଗଡ଼ରୁ 12 ଲକ୍ଷ ଟଙ୍କା ଦେଇକି ଆଣିଛନ୍ତି ଟେଣ୍ଟ। ଆଉ ଚାଲନ୍ତୁ ଆମେ ଡ୍ୟାନ୍ସ ଦେଖିବା।
ଫ୍ରେଣ୍ଡ, ଆମର ଏଠି ପାଣ୍ଡିଆନ ଅଛି ହେଲା। ପାଣ୍ଡିଆନ ଆସିବା ପାଇଁ ଦେଖ କେତେ ଭିଡ଼ ହେଇଛି। କିନ୍ତୁ ଆମେ ଖାଲି ଆମ ଡ୍ୟାନ୍ସ ଦେଖିବା ପାଇଁ ଆସିଛୁ। ଦେଖ କେତେ ପ୍ରକାର ବାଦ୍ୟଯନ୍ତ୍ର ନେଇକି ଆମର ମୟୂରଭଞ୍ଜର ଆଦିବାସୀ ଲୋକମାନେ ସବୁ ଆସିଛନ୍ତି। ତ ଏଇଟା ପଛପଟେ ଦେଖନ୍ତୁ, ଆମର ଚାଙ୍ଗୁ ନାଚ ଚାଲିଛି ହେଲା, ପାଥୋଡ଼ି ସମ୍ପ୍ରଦାୟର ଚାଙ୍ଗୁ ନାଚ। କୁକୁଡ଼ା ଗଡ଼ି, କୁକୁଡ଼ା ଗଡ଼ି।
ତ ମୟୂରଭଞ୍ଜର ଆହୁରି ବିଭିନ୍ନ ପ୍ରକାର ଆଦିବାସୀ ସମ୍ପ୍ରଦାୟର ଡ୍ୟାନ୍ସ ଅଛି। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ।
ଫ୍ରେଣ୍ଡସ୍, ବହୁତ ସମୟ ଅପେକ୍ଷା ପରେ ଦେଖନ୍ତୁ, ପାଣ୍ଡିଆନ ଯିଏକି 5T ସଚିବ ନବୀନ ପଟ୍ଟନାୟକ ତାଙ୍କର ହେଲିକପ୍ଟର ଯୋଗେ ଏବେ ଅବତରଣ କରୁଛନ୍ତି ହାଇସ୍କୁଲ ପଡ଼ିଆରେ। ଇଏ ସେଇ ହେଲିକପ୍ଟର, ଯେଉଁ ହେଲିକପ୍ଟରକୁ ନବୀନ ପଟ୍ଟନାୟକ ୟୁଜ୍ କରୁଥିଲେ, ଏବେ ପାଣ୍ଡିଆନ ସେଟାକୁ ୟୁଜ୍ କରୁଛନ୍ତି।
ନାମନି ଭାଇ ତୋର। ଏ ଦେଖନ୍ତୁ, ଆମର ପାଣ୍ଡିଆନଙ୍କର ହେଲିକପ୍ଟର ଏଠି ଛିଡ଼ା ହେଇଛି ଆମ ଉଦଳା ହାଇସ୍କୁଲ ପଡ଼ିଆରେ। ସେପଟେ ଜଣେ କିଏ ବ୍ଲଗ ବନାଉଛି। ଏ ବର୍ଷା ଆସିଲାଣି, ଆସ ଯିବା, ଆସ। ତମେ ହେଲିକପ୍ଟର କିଏ ଛାଡ଼ି ଦେଇ ଯିବେନି, ଆସ। ପଳେଇ ଯିବା, ପଳେଇ ଯିବା, ବର୍ଷା ଆସିଲାଣି। ତାର ପାଣ୍ଡିଆନ ଅଛି, ତାର ହେଲିକପ୍ଟର ପଳେଇ ଯିବା। ଆମର ବାଇକ୍ରେ ଆସିଛି, ଭିଜି ଭିଜିକା ଯିବା। ସେଟା ବ୍ଲଗ ଚାଲିଛି ନା କିସ? ବ୍ଲଗ ନା ପଞ୍ଚାୟତ? ଆମର ଏଇ ବ୍ଲଗ କଣ୍ଟିନ୍ୟୁ ରଖିବା। ଏପଟେ ପଳେଇ ଯିବା, ଆସ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖାଇବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।